କୁଆଡ଼େ ଯିବାକୁ ବାହାରିଛ?
ହଁ, ଭାଇଙ୍କ ସାଙ୍ଗରେ ଦେଖା ହେବା ପାଇଁ ଅଫିସ ବାହାରୁଛି। ମମତା, ମୋତେ ଲାଗୁଛି ମୁଁ ଏବେ କାମ କରିବା ଉଚିତ।
ଆଉ ତମ ଦେହ?
ମମତା, ଦେହ ଭଲ ନାହିଁ କହି ମୁଁ ଆଉ କେତେ ଦିନ ଘରେ ବସି ରହିବି? ଭାଉଜ କିଛି ଭୁଲ କହୁନାହାନ୍ତି। ମୋତେ ମୋ ନିଜ ଆଡ଼ୁ କାମ ଆରମ୍ଭ କରିଦେବା ଉଚିତ। ଦେଖ ମମତା, ପ୍ରତ୍ୟେକ ଘରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ଆଉ ଆମେ ଏଠିକି ଆସିଲା ପରେ ଏମାନଙ୍କ ଲାଇଫ୍ ଯେ ଡିଷ୍ଟର୍ବ ହେଇଛି, ଏ କଥାକୁ ତ ତମେ ମନା କରିଦେଇ ପାରିବନି ନା। ଆଉ ତା ଛଡ଼ା ଏଠି କେବଳ ତମେ ଆଉ ମୁଁ ରହୁଥିଲେ କଥା ଅଲଗା ଥିଲା। ଆମ ସାଙ୍ଗରେ ନିଶା ଅଛି, ଯାହାର ବାହାଘର ଏପର୍ଯ୍ୟନ୍ତ ହେଇନି। ରିମଝିମ୍ ଅଛି, ଯିଏକି ପ୍ରେଗନେଣ୍ଟ ଅଛି। ଆଉ ଗୌରବ, ତା କଥା ନ କହିବା ଭଲ। ଆଉ ଏ ସମସ୍ତଙ୍କର ବୋଝ ଆମେ ଭାଇଙ୍କ ଉପରେ ଲଦିଦେବା, ଏଇଟା ଆଦୌ ଠିକ୍ ନୁହେଁ।
ଅବଶ୍ୟ ତମେ ଠିକ୍ କଥା କହୁଛ।
ସେଇଥିପାଇଁ ତ କହୁଛି, ମୋତେ ଏବେଠୁ କାମ କରିବାକୁ ପଡ଼ିବ। ହାତରେ କିଛି ଟଙ୍କା ହେଇଗଲେ ଆମେ ଆରାମରେ ଅଲଗା ଘରେ ନେଇ ସେଠିକି ସିଫ୍ଟ ହେଇଯିବା, ଆଉ ଭାଇଙ୍କ ଉପରେ ବୋଝ ହେଇ ରହିବାନି।
ଆଦର୍ଶ ସାଙ୍ଗରେ ଏଠି ରହିବାକୁ ପଡ଼ୁଛି, ସେଥିପାଇଁ ମୁଁ ଟିକେ ବହୁତ ଖୁସିରେ ଅଛି। କିନ୍ତୁ ତମ କଥା ସତ, ଏଠି କାହା ଉପରେ ବୋଝ ହୋଇ ପଡ଼ି ରହିଲେ ନିଜର ହିଁ ସମ୍ମାନ ହାନି ହୁଏ।
ଯାହା ହଉ, ତମ ମୁହଁରୁ ଏକଥା ଶୁଣି ମୋତେ ବହୁତ ଖୁସି ଲାଗିଲା। ଏବେ ତମ ସପୋର୍ଟ ମିଳିଲାଣି ଯେତେବେଳେ, ମୋତେ ଡବଲ ଏନର୍ଜି ମିଳିଗଲା। ମୁଁ ଯାଉଛି, ଭାଇଙ୍କ ସାଙ୍ଗରେ କଥା ହେଇ ଖୁବ୍ ଶୀଘ୍ର କାମ ଆରମ୍ଭ କରିଦେବି।
ତମ ପୁଅ କ'ଣ ତମେ ଆଜି ପର୍ଯ୍ୟନ୍ତ ବୁଝିପାରିଲନି ବାପା। ତମର ଦୁର୍ଭାଗ୍ୟ, ମୁଁ ଯୋଉଠି ମାଲିକ ହବା କଥା ଚିନ୍ତା କରୁଛି, ତମେ ସେଠିକି ଚାକିରି ପାଇଁ ଭିକ ମାଗିବାକୁ ଯାଉଛ। ଜୀବନ ସାରା ତମେ କେବଳ ଏଇଆ କରି ଆସିଲ ବାପା, ନିଜ ବଡ଼ ଭାଇ ପାଖରେ ତମେ ଭିକ ମାଗି ଆସିଲ। କିନ୍ତୁ ଏ ଗୌରବ କେବେ କାହାକୁ ଭିକ ମାଗିବନି। ସେ ତା ଅଧିକାର ଜୋର କରି ଛଡ଼େଇ ଆଣିବ।
ଆସୁଛି।
ଯଦି ତମେ ଆଜି ଅଫିସ ଯାଇ ବଡ଼ ବାପାଙ୍କ ସାଙ୍ଗରେ କଥା ହବ, ତାହେଲେ ମୋତେ ବି ଆକ୍ସନ୍ ନେବାକୁ ପଡ଼ିବ ବାପା।